ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପିକେଆର୍ଆଇଟି କଲୋନୀ ଶ୍ରୀଶ୍ରୀ ଐଶାନେଶ୍ୱର ମହାଦେବଙ୍କ ଶିବ ବିବାହ ଓ ଶୀତଳଷଷ୍ଠୀ ସମ୍ପାଦକ ବୀରେନ୍ଦ୍ର କୁମାର ମହାନ୍ତିଙ୍କ ନେତୃତ୍ୱରେ ମହାଆଡ଼ମ୍ବରରେ ପାଳିତ ହୋଇଥିଲା। ଏହାକୁ ମୁଖ୍ୟ ଉପଦେଷ୍ଟା ରାଜକିଶୋର ପଟ୍ଟନାୟକ, ହିରଣ୍ୟମୟ ପଟ୍ଟନାୟକ, ସଭାପତି ପ୍ରଦୀପ କୁମାର ଜେନା, ଉପସଭାପତି ରାଜା ରାଓ ରେଡ୍ଡି, ସମ୍ପାଦକ ବୀରେନ୍ଦ୍ର କୁମାର ମହାନ୍ତି, ସହ ସମ୍ପାଦକ ପ୍ରଦୋଷ କୁମାର ଜେନା, କୋଷାଧ୍ୟକ୍ଷ ଧ୍ରୁବଚରଣ ମାର୍ଥା, ସଂଗଠକ ସମ୍ପାଦକ ଗନ୍ଧର୍ବ ମହାରଣା, ଅଡିଟର କ୍ଷୀରୋଦ ବେହେରା, ସଭ୍ୟ ଦେବାଶିଷ ମହାନ୍ତି, ବୀରବାହାଦୁର ସିଂ, ହେମନ୍ତ ରାୟ, ଲକ୍ଷ୍ମୀନୃସିଂହ ମହାପାତ୍ର, ଏନ୍ ବଳରାମ ରେଡ୍ଡି, ଦେବେନ୍ଦ୍ର ମହାପାତ୍ର, କୈଳାସ ଭଟ୍ଟ, ମୃତ୍ୟୁଞ୍ଜୟ ମହାନ୍ତି, ପ୍ରଦୀପ କୁମାର ଦାସ, ଜ୍ୟୋତିରଞ୍ଜନ ଦାସ, ସଦାଶିବ ରାଉତ, କାଶୀନାଥ ସାମଲ, ସୌଭାଗ୍ୟ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ବିବାହ ଉତ୍ସବରେ ପୂଜକ ଭାବେ ଗୋପୀନାଥ ପଣ୍ଡା, କନ୍ୟାର ପିତା ହିସାବରେ ଦେବେନ୍ଦ୍ର ମହାପାତ୍ର ଏବଂ ବରର ପିତା ହିସାବରେ ପ୍ରଦୀପ କୁମାର ଦାସ ଦାୟିତ୍ୱ ନିର୍ବାହ କରିଥିଲେ।
ମୋ ନାଁ ବୀରେନ୍ଦ୍ର କୁମାର ମହାନ୍ତି। ମୁଁ ଆମର ଯେଉଁ ଐଶାନେଶ୍ୱର ଦେବ ମହାଦେବ କମିଟି ଅଛି, ସେ କମିଟିର ସମ୍ପାଦକ ଅଛି। ଆମ କଲୋନୀର ଦୁଇଟି ପର୍ବ ଭଲ ଭାବେ ହୁଏ। ଗୋଟେ ହେଲା ଶିବରାତ୍ରି ଆଉ ଗୋଟେ ଶୀତଳ ଷଷ୍ଠୀ। ଏ ଶୀତଳ ଷଷ୍ଠୀ ମଧ୍ୟ ଆମେ ପାରମ୍ପରିକ ରୂପରେ ଆମର 562 ଘର ନେତୃତ୍ୱରେ ଆମେ କରୁଛୁ। ଏଥିରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏ ପର୍ବ ମଧ୍ୟ ଆମେ ଧୁମଧାମରେ ପାଳନ କରୁଛୁ। ଏହାପରେ ମଧ୍ୟ କଲୋନୀର ସମସ୍ତ ବାସିନ୍ଦାଙ୍କ ପାଇଁ ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ମହାପର୍ବ ସକାଳୁ ଆମର ଯେମିତି କରାଯାଏ, ଦ୍ୱାର ଫିଟା ନୀତି କରାଗଲା। ତାପରେ ପାରମ୍ପରିକ ଭାବରେ ମଧ୍ୟାହ୍ନ ସମୟରେ ମଧ୍ୟ ଠାକୁରଙ୍କୁ ଇଏ କରାଗଲା। 5-6ଟାରୁ ଆମର ଏଠି ବିବାହ କାର୍ଯ୍ୟକ୍ରମ ଚାଲିଛି। ବର ପିତା, କନ୍ୟା ପିତା ମଧ୍ୟ ଆମର କଲୋନୀରୁ ନିମନ୍ତ୍ରିତ ହେଇକିରି ଆସିଛନ୍ତି, ସେମାନେ ମଧ୍ୟ ବସିଛନ୍ତି। ପଣ୍ଡିତ ଏଠି ପୂଜା ଅର୍ଚ୍ଚନା ଆମର 6ଟାରୁ ଆରମ୍ଭ ହୋଇଛି, ପ୍ରାୟ 9ଟା 9:30 ହେଇଯିବ ସରିଲା ବେଳକୁ।
Balaram Reddy, Puri municipality ex councillor. ଆଜି ଏକ ପବିତ୍ର ଦିନ, ଶୀତଳ ଷଷ୍ଠୀ ଏବଂ ପ୍ରଭୁ ମହାଦେବଙ୍କର ବିବାହ ଉତ୍ସବ ବି ଆଜି। ତେଣୁକରି ଏଇଟା ସ୍ୱତନ୍ତ୍ର ଗୋଟେ ଭଲ ଦିନରେ ଗଣାଯାଏ। ଆଜି ଆମର ଏଠି ପିକାରିଟି କଲୋନୀର ଐଶାନେଶ୍ୱର ମନ୍ଦିର ମହାଦେବଙ୍କର ଏଠି ବିବାହ ଉତ୍ସବ ହେବ ଆଉ କିଛି ସମୟ ପରେ। ଏଠି ସମସ୍ତେ ମନ୍ଦିର କମିଟିର କର୍ମକର୍ତ୍ତା ଏବଂ କଲୋନୀ ପାଖ ଆଖ ଅଞ୍ଚଳର ବାସିନ୍ଦାମାନେ ସବୁ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ ପିଲାମାନେ ବି ଆପଣମାନେ ଦେଖୁଥିବେ, ଏଠି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଏଠି ଆମର ଆଉ କିଛି ସମୟ ପରେ ସମସ୍ତଙ୍କ ପାଇଁ, ଜନସା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ତେଣୁକରି ବିବାହ ଉତ୍ସବ ସରିଲା ପରେ ମହାପ୍ରଭୁଙ୍କର ସମସ୍ତେ ପ୍ରସାଦ ସେବନ କରିବେ ଏବଂ ନିଜ ନିଜ ଘରକୁ ଫେରିବେ। ଏସବୁ କାର୍ଯ୍ୟକ୍ରମ ଏକ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ହେଉଅଛି।